ଡିଜିଗଭ୍ରେ ଆପଣମାନେ ଫଣ୍ଡ ଡିସବର୍ସମେଣ୍ଟ କିପରି କରିବେ? ମେକର ପ୍ରୋଫାଇଲ୍ ଲଗ୍ଇନ୍ କରନ୍ତୁ, ମାଇ ମଡ୍ୟୁଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ମ୍ୟାନେଜ୍ ଫଣ୍ଡ ଡିସବର୍ସମେଣ୍ଟ ରହିଛି, ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଫଣ୍ଡ ଡିସବର୍ସମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ନେଚର୍ ଅଫ୍ ପେମେଣ୍ଟ ଆପଣ ଭେଣ୍ଡର ସିଲେକ୍ଟ କରନ୍ତୁ। ଭେଣ୍ଡର ଟାଇପ୍ ରହିଛି ଆପଣଙ୍କର ଭେଣ୍ଡର ପେମେଣ୍ଟ। ଏଠି ଆପଣ ଭେଣ୍ଡର ବାୟ ରହିଛି, କ୍ରିଏଟେଡ୍ ବାଇ ମି, ଅଲ୍ ଏବଂ ବଲ୍କ ରହିଛି। ଆପଣ ଭେଣ୍ଡର ସିଲେକ୍ଟ କରନ୍ତୁ। ଏଠି କିଛି ଫିଲ୍ଟର ଆପଣମାନଙ୍କ ପାଇଁ ରହିଛି, ସେ ଫିଲ୍ଟର ଗୁଡ଼ିକ ଆପଣ ୟୁଜ୍ କରିପାରିବେ। ଭେଣ୍ଡରଟିକୁ ମଧ୍ୟ ସର୍ଚ୍ଚ କରିପାରିବେ। ତ ସିମ୍ପଲି ଆପଣ ସର୍ଚ୍ଚ କରି ଭେଣ୍ଡରଟିକୁ ଓକେ କରନ୍ତୁ ବା ସିଲେକ୍ଟ କରନ୍ତୁ। ଏଠି ସର୍ଚ୍ଚର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଭେଣ୍ଡର ଟାଇପ୍ ଆପଣଙ୍କର ପର୍ସନାଲ୍ ରହିଛି। ଷ୍ଟେଟ୍ ଆପଣ ସିଲେକ୍ଟ କରିବେ, ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ସିଲେକ୍ଟ କରିବେ, ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଆକ୍ଟିଭିଟି ରହିଛି, ଆପଣ ସିଲେକ୍ଟ ଆକ୍ଟିଭିଟି ଉପରେ କ୍ଲିକ୍ କରନ୍ତୁ। ଏଠି ସିମ୍ପଲି ଆପଣ ଆକ୍ଟିଭିଟିକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଲେଟର୍ ଅର୍ ଅଫିସ୍ ଅର୍ଡ଼ର ନମ୍ବର ଏଠି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଏଠି ଆଟାଚ୍ ଫାଇଲ୍ କରନ୍ତୁ। ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କରିବା ପରେ ଆପଣ ଫାଇଲ୍ର PDFଟିକୁ ଏଠୁ ଅପଲୋଡ଼ କରିନେବେ। ଦେନ୍ ଲେଜର ରହିଛି, ଏଠି ଲେଜର ସିଲେକ୍ଟ କରନ୍ତୁ। ଦେନ୍ ଏକ୍ସପେନ୍ସ ଟାଇପ୍ ରହିଛି, ରେଭିନ୍ୟୁ ସିଲେକ୍ଟ କରନ୍ତୁ। ଦେନ୍ ଆଡ଼୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଡିଡକ୍ସନ୍ର ଆଡ଼୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଗ୍ରସ୍ ଆମାଉଣ୍ଟ ପୁଟ୍ କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ନ୍ୟାରେସନ୍ ଟାଇପ୍ କରନ୍ତୁ। ଦେନ୍ ଭାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଆପ୍ରୁଭର ଲଗ୍ଇନ୍ କରନ୍ତୁ, ଇନବକ୍ସ ଓପନ୍ କରନ୍ତୁ। ଏଠି ଆପଣ ଡେସ୍କ୍ରିପସନ୍ ରହିଛି ଏବଂ ଆପଣଙ୍କର ଡକୁମେଣ୍ଟ ଏଠି ରହିଛି। ଡକୁମେଣ୍ଟ ନମ୍ବର କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ରିମାର୍କସ୍ କିଛି ଟାଇପ୍ କରନ୍ତୁ। ଦେନ୍ ସିଲେକ୍ଟ କରନ୍ତୁ, ଡିକ୍ଲାରେସନ୍ ଉପରେ ସିଲେକ୍ଟ କରନ୍ତୁ। ଦେନ୍ ଆପ୍ରୁଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପ୍ରୁଭର ଯିଏ ଅଛନ୍ତି ତାଙ୍କ ମୋବାଇଲକୁ ଥିବା OTPଟି ଏଠି ପୁଟ୍ କରନ୍ତୁ। ଯାଇଥିବା OTP ଏଠି ପୁଟ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। Case approve successfully. ଏବେ ଆମେ ଦେଖିବା ରିପୋର୍ଟ। ମଡ଼େଲ୍ 1 ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ମଡ଼େଲ୍ ପ୍ରିଣ୍ଟ ପେମେଣ୍ଟ, ଏଠି ଫାଇନାନ୍ସିଆଲ ସିଲେକ୍ଟ କରନ୍ତୁ। ପେମେଣ୍ଟ ମୋଡ଼୍ NPCI select କରନ୍ତୁ। ଦେନ୍ ଜେନେରେଟ୍, ଏଠି ଆପଣ ମଧ୍ୟ ଭେଣ୍ଡର ପେମେଣ୍ଟ କ୍ଲିକ୍ କରିପାରିବେ। ଓକେ, ଯେଉଁଟା ମ୍ୟାଣ୍ଡେଟୋରୀ ଅଛି ଆପଣ ଦେବେ। ଦେନ୍ ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଚେକ୍ କରନ୍ତୁ ରିପୋର୍ଟଟି। Then activity wise, then payment tracking, sorry, payment tracking ଆପଣ ଏଠି କ୍ଲିକ୍ କରନ୍ତୁ। ଏଠି ଫାଇନାନ୍ସିଆଲ ସିଲେକ୍ଟ କରନ୍ତୁ, NPCI select କରନ୍ତୁ, ନେଚର ପେମେଣ୍ଟ ଭେଣ୍ଡର ସିଲେକ୍ଟ କରନ୍ତୁ। ଦେନ୍ ଜେନେରେଟ୍ କରନ୍ତୁ। ଏଠି ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଓକେ, ପେମେଣ୍ଟ ଇନ୍ ପ୍ରୋଗ୍ରେସ୍ କି କମ୍ପ୍ଲିଟ୍ ଆପଣ ଚେକ୍ କରିବେ। ତା ସହିତ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।